ଯେଉଁଟା ଏବେ ଡିମାଣ୍ଡ ଚାଲିଛି ବେଶୀ, ଆପଣଙ୍କର ଧାନ କଟା ଚାଲିଛି। ଧାନ କଟା ମେସିନ୍ ସାଙ୍ଗରେ ଆପଣଙ୍କର ଛୋଟ ଆପଣଙ୍କର ପାଣି ପମ୍ପ ହେଲା, ଆପଣଙ୍କର ଔଷଧ ସ୍ପ୍ରେୟର ହେଲା, ଆପଣଙ୍କର ଛୋଟ ଡାଲି କଳ, ଛୋଟ ଅଟା କଳ, ଆପଣଙ୍କର ତେଲ ମିଲ୍, ଏସବୁ ଜିନିଷ ନେଲେ ଆପଣଙ୍କୁ ପାଖାପାଖି 32ରୁ 33 ଲକ୍ଷ ପଡ଼ିବ। 33 ଲକ୍ଷରୁ ଆପଣଙ୍କର ବିଭିନ୍ନ ସରକାରୀ ବ୍ୟାଙ୍କ ଏଥିରେ ଆପଣଙ୍କୁ ଲୋନ୍ ଦେବେ। ତ ସରକାରୀ ବ୍ୟାଙ୍କର କହିବା ଅନୁସାରେ ଆପଣଙ୍କର 20ରୁ 25% ସେମାନେ ମାର୍ଜିନ୍ ମନି ନେଉଛନ୍ତି। ଆଉ କିଛି ସିକ୍ୟୁରିଟି ନେଉଛନ୍ତି। ସେଇଟା ହେଲେ ଆପଣଙ୍କର 7-8 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଚାଷୀଙ୍କୁ ଆଗେ ପ୍ରଥମେ ଲଗାଇବାକୁ ପଡ଼ିବ। ଲଗାଇଲା ପରେ ତାପରେ ଆପଣଙ୍କର ସରକାର ଏବେ ତ କରିଦେଇଛନ୍ତି, ଆପଣଙ୍କର ଛାଡ଼ ତୁରନ୍ତ ମିଳିଯାଉଛି, 80% ଛାଡ଼ ଆଗେ ମିଳିଯିବ।
ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବିଷୟରେ ଆପଣମାନେ ଉଣା ଅଧିକ ଜାଣିସାରିଥିବେ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନା ମାଧ୍ୟମରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଅଛି। ସେଇ ପ୍ରୋଜେକ୍ଟ ମଧ୍ୟରେ ଏଗ୍ରୋ ସର୍ଭିସ୍ ସେଣ୍ଟର ଗୋଟିଏ ପ୍ରୋଜେକ୍ଟ ଅଛି, ଯେଉଁଥିରେ ଚାଷୀ ଭାଇମାନେ 50% ପର୍ଯ୍ୟନ୍ତ ସବସିଡ଼ି ପାଇ ବା କୃଷି ଯନ୍ତ୍ରପାତି, ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ନେଇକି ତାକୁ ବିଭିନ୍ନ କାର୍ଯ୍ୟରେ ଲଗାଇ ପାରିବେ। ଯେମିତିକି ଆପଣଙ୍କର ରହିଲା କମ୍ବାଇନ୍ ହାରଭେଷ୍ଟର ରହିଲା, ତା ସହିତ କେଉଁ ୭ଟି ମେସିନ୍ ଅଛି ସେ ସମ୍ବନ୍ଧରେ ଜାଣିବା ଏବଂ ଏଇ ସ୍କିମ୍ କ'ଣ ପ୍ରଥମେ ସେ ସମ୍ବନ୍ଧରେ ଜାଣିବା। ଆଜି ଆମେ ଆସି ଅଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଏବଂ ଆପଣମାନେ ଆମ ପଛପଟେ ଦେଖିପାରୁଥିବେ ନମ କିଷାନ ଏଗ୍ରି ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ୍। ତେବେ ସେଇ ସାର୍ଙ୍କ ସହିତ କଥା ହେବା, ଯିଏ ଓନର୍ ଯିଏ, ତାଙ୍କ ସହିତ ଏଠି ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ ଏଗ୍ରୋ ସର୍ଭିସ୍ ସେଣ୍ଟର କ'ଣ ସେ ସମ୍ବନ୍ଧରେ ଜାଣିବା ଏବଂ ସିଏ କେଉଁଭଳି ଭାବେ ଚାଷୀ ଭାଇମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସେ ସମ୍ବନ୍ଧରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ସାର୍ଙ୍କ କଥା କହୁଥିଲି ବା ନମ କିଷାନ ଏଗ୍ରି ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ୍ ଯିଏ ତାଙ୍କର ଓନର୍ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ, ଏଠାକାର ଆଡ୍ରେସ୍ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଗଗନ ବିହାରୀ ଜେନା। ଆମ କମ୍ପାନୀ ହେଲା ନମ କିଷାନ ଏଗ୍ରି ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ୍। ଆମେ Kubota Agriculture Machinery India Private ଲିମିଟେଡ୍ର ଅଥରାଇଜ୍ ଡିଲର କେଉଁଝର ଜିଲ୍ଲା ପାଇଁ। ଆଉ ଏଠି ଆମର ଘସିପୁରା, କେଉଁଝର ଜିଲ୍ଲାର ଘସିପୁରା ବ୍ଲକରେ ଆଡ୍ରେସ୍।
ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଏଗ୍ରୋ ସର୍ଭିସ୍ ସେଣ୍ଟର କ'ଣ ସେ ସମ୍ବନ୍ଧରେ ଆମ ଚାଷୀ ଭାଇମାନଙ୍କୁ ଟିକେ।
ସେ ଆଗ୍ରୋ ସର୍ଭିସ୍ ସେଣ୍ଟର ହେଲା ଆପଣଙ୍କର ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଗୋଟେ ଭାଗ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର 92ଟା ସେକ୍ସନରେ ସରକାର କରିଛନ୍ତି, ଯେଉଁଥିରେ ରାଜ୍ୟର ଆପଣଙ୍କର ଏଗ୍ରିକଲଚର, ହର୍ଟିକଲଚର, ଫିସିକଲଚର, ଆପଣ ଯେକୌଣସି ଡିପାର୍ଟମେଣ୍ଟର କୌଣସି ଚାଷୀ ଯଦି କୌଣସି ପ୍ରକାର ସରକାରୀ ସାହାଯ୍ୟ ନେବାକୁ ଚାହିଁବେ, ତାହେଲେ ଏଥିରେ ଇଏ ଗୋଟେ ଭାଗ। ଏଥିରେ ଆପଣଙ୍କର ଆଗ୍ରୋ ସର୍ଭିସ୍ ସେଣ୍ଟରରେ ଯେକୌଣସି ଚାଷୀ ଯଦି ୭ଟା ଯନ୍ତ୍ରପାତି ନେବାକୁ ଚାହିଁବେ, ସେଥିରୁ ସେ ତାଙ୍କୁ ଯଦି ସ୍ତ୍ରୀ ଲୋକ ଆପ୍ଲାଏ କରିବେ, ତାହେଲେ ତାଙ୍କ ନାଁରେ ଶତକଡ଼ା 50% ଛାଡ଼ ମିଳିବ ତାଙ୍କୁ।
ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ବହୁତ ଗୁଡ଼ିଏ କ୍ଷୁଦ୍ର ଚାଷୀ ଅଛନ୍ତି ଯେଉଁମାନେ ଏତେ ଗୁଡ଼ିଏ ପଇସା ଏକଠା କରିପାରିବେନି। ତେବେ ୟାର ପ୍ରୋଜେକ୍ଟ କଷ୍ଟ କ'ଣ ଏବଂ କେଉଁ କେଉଁ ଚାଷୀ ଭାଇମାନେ ଏହା ପାଇଁ ଉପଯୁକ୍ତ?
ଆପଣ ଦେଖନ୍ତୁ, ସବୁ ସରକାର ସ୍କିମ୍ କରିଛନ୍ତି ରାଜ୍ୟର ସମସ୍ତ ଚାଷୀମାନଙ୍କ ପାଇଁ। ତ ଏଥିରେ ମେନଲି ଯେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ୭ଟା ଯନ୍ତ୍ରପାତି ଯଦି ନେବା ଚାହିଁବେ ଆଉ ସେଥିରେ ଅଧା ଛାଡ଼ ଆଭେଲ୍ କରିବାକୁ ଚାହିଁବେ, ତାହେଲେ ପ୍ରଥମତଃ ଆପଣଙ୍କର ରାସ୍ତା କଡ଼ରେ କୌଣସି ଗୋଟେ ଜମି ଥିବା ଦରକାର। ମିନିମମ୍ 3-4 ଡିସିମିଲ ଜମି ଦରକାର, ଯେଉଁଠି ଆପଣଙ୍କର ଏଇ ଯନ୍ତ୍ରପାତି ଗୁଡ଼ା ରଖିପାରିବେ। ଆଉ ରଖିଲେ ଚାଷୀ ଆପଣଙ୍କ ଦ୍ୱାରା ଆସିକି ଭଡ଼ା ନେବେ। ଆପଣ ଯନ୍ତ୍ରପାତି ଗୁଡ଼ା ଯଦି ଜମି ଗୋଟେ ନଥିବ, ଆପଣଙ୍କର ବିଲ କୌଣସି ରାସ୍ତା ନଥିବ, ବିଲ ଭିତରେ ଦେବେ ତ ସେଠୁ ଚାଷୀ ଯାଇପାରିବେ ନା ଭଡ଼ା ନେବା ପାଇଁ। ସେଥିପାଇଁ ସରକାରଙ୍କ ପ୍ରଥମ ଉଦ୍ଦେଶ୍ୟ ଯିଏ ନେବେ ତାଙ୍କ ନାଁରେ ଜମି ଥିବା ଦରକାର, ରାସ୍ତା କଡ଼ରେ ଯେଉଁଠି ଖଣ୍ଡେ ଘର କରିପାରିବେ, ମେସିନ୍ ଗୁଡ଼ା ରଖିପାରିବେ, ପାଖ ଚାଷୀ ଆସିପାରିବେ, ତାଙ୍କଠୁ ଭଡ଼ା ନେବେ। ଆଉ ତ ସେ ତାଙ୍କର କୃଷି ଯନ୍ତ୍ର ଯାନ୍ତ୍ରିକରଣ ମଧ୍ୟରେ ତାଙ୍କର ଚାଷ କରିପାରିବେ।
ତେବେ ସାର୍
ବାକି ରହିଲା ଆପଣଙ୍କର ଏହା ଛଡ଼ା ଜମି ରାସ୍ତା କଡ଼ରେ ଥିବା ଛଡ଼ା ତାଙ୍କୁ ଆପଣଙ୍କର ପଇସା 6-7 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। କାରଣ ଏଥିରେ ଆପଣଙ୍କର ଅତି କମ୍ରେ ଯଦି ୭ଟା ଯନ୍ତ୍ରପାତି ନେବେ, ଆପଣଙ୍କର ଯେଉଁଟା ଏବେ ଡିମାଣ୍ଡ ଚାଲିଛି ବେଶୀ, ଆପଣଙ୍କର ଧାନ କଟା ଚାଲିଛି। ଧାନ କଟା ମେସିନ୍ ସାଙ୍ଗରେ ଆପଣଙ୍କର ଛୋଟ ଆପଣଙ୍କର ପାଣି ପମ୍ପ ହେଲା, ଆପଣଙ୍କର ଔଷଧ ସ୍ପ୍ରେୟର ହେଲା, ଆପଣଙ୍କର ଛୋଟ ଡାଲି କଳ, ଛୋଟ ଅଟା କଳ, ଆପଣଙ୍କର ତେଲ ମିଲ୍, ଏସବୁ ଜିନିଷ ନେଲେ ଆପଣଙ୍କୁ ପାଖାପାଖି 32ରୁ 33 ଲକ୍ଷ ପଡ଼ିବ। 33 ଲକ୍ଷରୁ ଆପଣଙ୍କର ବିଭିନ୍ନ ସରକାରୀ ବ୍ୟାଙ୍କ ଏଥିରେ ଆପଣଙ୍କୁ ଲୋନ୍ ଦେବେ। ତ ସରକାରୀ ବ୍ୟାଙ୍କର କହିବା ଅନୁସାରେ ଆପଣଙ୍କର 20ରୁ 25% ସେମାନେ ମାର୍ଜିନ୍ ମନି ନେଉଛନ୍ତି। ଆଉ କିଛି ସିକ୍ୟୁରିଟି ନେଉଛନ୍ତି। ସେଇଟା ହେଲେ ଆପଣଙ୍କର 7-8 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଚାଷୀଙ୍କୁ ଆଗେ ପ୍ରଥମେ ଲଗାଇବାକୁ ପଡ଼ିବ। ଲଗାଇଲା ପରେ ତାପରେ ଆପଣଙ୍କର ସରକାର ଏବେ ତ କରିଦେଇଛନ୍ତି, ଆପଣଙ୍କର ଛାଡ଼ ତୁରନ୍ତ ମିଳିଯାଉଛି, 80% ଛାଡ଼ ଆଗେ ମିଳିଯିବ। ତ
ତେବେ ସାର୍, ବର୍ତ୍ତମାନ ଆମେ ଜାଣିବା, ମୁଁ ଯେଉଁ ପ୍ରଥମରୁ କହୁଥିଲି, ଯେଉଁ କ୍ଷୁଦ୍ର ଚାଷୀ ଯାହା ପାଖରେ, ଯେଉଁ ଚାଷୀ ଭାଇମାନଙ୍କ ପାଖରେ ପଇସା ଅଛି, ସେମାନେ ତ ସହଜରେ ଏଇ ସ୍କିମ୍ର ବା ଏଇ ପ୍ରୋଜେକ୍ଟର ଲାଭ ଉଠାଇ ପାରିବେ। କିନ୍ତୁ ଯେଉଁ ଚାଷୀ ଭାଇମାନେ କ୍ଷୁଦ୍ର ଚାଷୀ ରହିଲେ ବା ସ୍ମଲ୍ ମାର୍ଜିନାଲ ଫାର୍ମର ଯେଉଁମାନେ ରହିଲେ, ତ ସେମାନେ ଋଣ କରିକିରି ଏଇସବୁର ସୁବିଧା ନେଇପାରିବେ କି?
ହଁ, ବିଲକୁଲ ନେଇପାରିବେ। କାହିଁକି ନା ଦେଖନ୍ତୁ, ସରକାର 7ଟା ଯନ୍ତ୍ରପାତି କରିଛନ୍ତି, ଟୋଟାଲ୍ 36ଟା ଲିଷ୍ଟ ଆପ୍ରୁଭ୍ କରିଛନ୍ତି। 36ଟାରୁ ଆପଣଙ୍କର ଧାନ କଟା ହେଉଛି ଅଧିକା ଦାମ ବିଶେଷ ଯନ୍ତ୍ରପାତି। ତାକୁ ଛାଡ଼ିଦେଲେ ଆପଣ ଟ୍ରାକ୍ଟର ସହିତ ମଧ୍ୟ 6ଟା ଜିନିଷ ନେଇପାରିବେ, ଯେଉଁଥିରେ ଆପଣଙ୍କର 15-16 ଲକ୍ଷ ଜିନିଷ ମିଳିବ। ଟ୍ରାକ୍ଟର ଛାଡ଼ିକି ମଧ୍ୟ ଆପଣ 7ଟା ଯନ୍ତ୍ରପାତି ନେଇପାରିବେ। କିନ୍ତୁ ଟ୍ରାକ୍ଟରରେ ସରକାର ସୀମିତ କରିଛନ୍ତି, 1,20,000 ଛାଡ଼ ମିଳିବ, ବେଶୀ ମିଳିବନି। କିନ୍ତୁ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ଯେଉଁ ଅମଳ ସମୟରେ ଯେଉଁ ବର୍ଷା ହେଉଛି, ବର୍ଷା ସମୟରେ ଲୋକ ଧାନ ଅମଳ କରିବାକୁ ଭାରି କଷ୍ଟ ହେଉଛି। ଆଉ ଧାନ କଟା ମେସିନ୍ର ପ୍ରବଳ ଆବଶ୍ୟକତା ହେଉଛି। ସେଇ ଆବଶ୍ୟକତା ଲକ୍ଷ୍ୟ କଲେ ବର୍ତ୍ତମାନ ଯେଉଁମାନେ ଧାନ କଟା ମେସିନ୍ ନେଉଛନ୍ତି, ସେମାନେ ଲାଭବାନ ହେଉଛନ୍ତି। ଆଉ ବହୁତ ଲୋକ ଯେଉଁମାନେ ଧାନ କଟା ମେସିନ୍ ପାଇଁ ମଧ୍ୟ ଆଗଭର ହେଉଛନ୍ତି। ତେଣୁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ।
ଆଜ୍ଞା, ତେବେ ସାର୍, ଆପଣ ଯେଉଁ କହିଲେ 7ଟି ମେସିନ୍, ତ ସେ 7ଟି ମେସିନ୍ ଭିତରେ କେଉଁ କେଉଁ ମେସିନ୍ ରହୁଛି?
ଆପଣଙ୍କର ଧାନ କଟା ମେସିନ୍, ଟ୍ରାକ୍ଟର, ଆପଣଙ୍କର ପାୱାର ଟିଲର, ଧାନ ରୁଆ ମେସିନ୍, ପାଣି ପମ୍ପ, ଔଷଧ ସ୍ପ୍ରେୟର, ଧାନ କଳ, ଛୋଟ ଧାନ କଳ, ଛୋଟ ଅଟା କଳ, ଛୋଟ ତେଲ ମିଲ୍, ଆପଣଙ୍କର ଏସବୁ ଜିନିଷ ଅଛି। ଆମ ପାଖରେ ସବୁ ଜିନିଷ ମଧ୍ୟ ଅଛି, ଆପଣ ଦେଖେଇ ପାରିବ ଆପଣ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମ ପଛପଟେ ଯେଉଁ ଅଛି କମ୍ବାଇନ୍ ହାରଭେଷ୍ଟର ଅଛି, ରାଇସ୍ ଟ୍ରାନ୍ସପ୍ଲାଣ୍ଟର ଅଛି ଏବଂ ତା ସହିତ କୁବେଟର ଟ୍ରାକ୍ଟର ଅଛି। ପରବର୍ତ୍ତୀ ସମୟରେ ସାର୍ଙ୍କର ଉପରେ ଯେଉଁ ମେସିନାରୀ ଗୁଡ଼ିକ ଅଛି, ସେ କେଉଁ ବ୍ରାଣ୍ଡର ଅଛି, ଆପଣମାନେ ଇଏ ଦେଖୁଛନ୍ତି, ଏସବୁ କୁବେଟା ବ୍ରାଣ୍ଡର ଅଛି। କିନ୍ତୁ ଅଲଗା ଯେଉଁ ମେସିନାରୀ ସେ କେଉଁ ବ୍ରାଣ୍ଡର ଏବଂ ସେ ସମ୍ବନ୍ଧରେ ଜାଣିବା ଉପରକୁ ଯାଇ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବାହାରେ ଯେଉଁ ଦେଖିଥିଲେ ହାରଭେଷ୍ଟର ଥିଲା, ଟ୍ରାକ୍ଟର ଥିଲା ଏବଂ ଧାନ ରୁଆ ମେସିନ୍ ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଉପରେ ଯେଉଁ ମେସିନ୍ ଗୁଡ଼ିକ ଅଛି, ତ ସେ ସମ୍ବନ୍ଧରେ ସାର୍ଙ୍କୁ, ସାର୍, ବର୍ତ୍ତମାନ ପାଇଁ ଆପଣଙ୍କର ଯେଉଁ ଉପରେ ଯେଉଁ ମେସିନ୍ ଗୁଡ଼ିକ ଅଛି, ଏସବୁ କେଉଁ କମ୍ପାନୀର ଆଉ କେଉଁ କେଉଁ ମେସିନ୍ ସବୁ ଅଛି, ଦର୍ଶକମାନଙ୍କୁ ଟିକେ।
ଆପଣ ତ ଏଇଟା ଧାନ ରୁଆ ମେସିନ୍, ଆପଣ କୁବେଟର ଆମେ ତଳେ ବି ଦେଖିଥିଲେ। ଏଇଟା ଆପଣଙ୍କର ଷ୍ଟିଲ୍ ଇଣ୍ଡିଆ, ଏଇଟା ଗୋଟେ German base largest small implement company, ଇଣ୍ଡିଆର ଗୋଟେ ଲାର୍ଜେଷ୍ଟ ଛୋଟ ସରଞ୍ଜାମରେ କୃଷି ଯନ୍ତ୍ରପାତିରେ ବଡ଼ କମ୍ପାନୀ। ପାୱାର ୱିଡର, ଆପଣଙ୍କର ମିନି ପାୱାର ଟିଲର କିଏ କହୁଛନ୍ତି, ଘାସ ବଛା ଯନ୍ତ୍ର ଆମେ ତାକୁ ଓଡ଼ିଆରେ କହୁଛନ୍ତି। ଆପଣଙ୍କର ପନିପରିବା ଚାଷ ହେଲା, ଆପଣଙ୍କର ଛୋଟ ଘର ବାଡ଼ି ପାଖରେ 2-3 ଏକର, 4 ଏକର ହେଲା, କାହା ଉପରେ ଡିପେଣ୍ଡେଣ୍ଟ ହେବେନି। ଏ ମେସିନ୍ ଆଜିକାଲି ବହୁତ ଡିମାଣ୍ଡ ଚାଲିଛି।
ଆଜ୍ଞା, ତ ଇଏ ସେଇ 7ଟି ମେସିନ୍ ଭିତରେ ଇଏ ମେସିନ୍ ମଧ୍ୟ ଆସୁଛି।
ଦେଇପାରିବା। ହଁ।
ତ ଇଏ ସାର୍ କେତେ ଏଚପିର ରହୁଛି ଆପଣଙ୍କ ମାନେ 2ଟା ଏଚପିର ରହୁଛି।
ଇଏ 6 HP, 7 HP ରହୁଛି। ଆଜ୍ଞା, କୋଉଟା ବି ନେଇପାରିବେ ସାର୍।
ଆଜ୍ଞା, ତେବେ ସାର୍, ସବୁଠାରୁ ବଡ଼ ଜିନିଷ ହେଉଛି, ଯେକୌଣସି ଜିନିଷ ଚାଷୀ ଭାଇ ନିଅନ୍ତୁ ନା କାହିଁକି, ସର୍ଭିସ୍ ଆଉ ସ୍ପେୟାର ପାର୍ଟ, ତ ଇଏ ଜିନିଷ ରହିବା ନିହାତି ଆବଶ୍ୟକ। ତ ୟାର
ଆମେ ବି ତାର ଅଥରାଇଜ୍ ଡିଲର। ଆମ ପାଖରେ ମାନେ ଟେକ୍ନିସିଆନ୍ ବି ଅଛନ୍ତି। ଆମେ ତିନିଟା ଡିଷ୍ଟ୍ରିକ୍ଟର ଅଥରାଇଜ୍ ଡିଲର, ତ ଆମେ ତାଙ୍କୁ ସର୍ଭିସ୍ ଦେଉଛୁ।
କେଉଁ କେଉଁ ଜିଲ୍ଲାରେ ଆପଣ?
ଆମେ ଏଠି କେଉଁଝର, ଯାଜପୁର, ଭଦ୍ରକ, ତିନିଟା ଜିଲ୍ଲା।
ଆଜ୍ଞା, ତେବେ ସାର୍, ପରବର୍ତ୍ତୀ ମେସିନ୍ କ'ଣ ଅଛି?
ତ ଇଏ ଦେଖନ୍ତୁ ପାଣି ପମ୍ପ।
ଆଜ୍ଞା, ଇଏ କେତେ ଏଚପିର ଅଛି?
ଇଏ 3 ଏଚପିରୁ 6 HP ପର୍ଯ୍ୟନ୍ତ ଅଛି। ତ ଇଏ ବି ସେ ସ୍କିମ୍ରେ ଜଣେ ଚାଷୀ ନେଇପାରିବେ।
ନେଇପାରିବ।
ଇଏ 35,000ରୁ 45,000 ପର୍ଯ୍ୟନ୍ତ ଅଛି।
ଆଜ୍ଞା, ତେବେ ସାର୍, ଆଉ କେଉଁ ମେସିନ୍ ଅଛି?
ଆପଣଙ୍କର ଏଇଟା ଗୋଟେ ଦେଖନ୍ତୁ ବ୍ରସ୍ କଟର। ତ ବ୍ରସ୍ କଟର ଇଏ ସାର୍ ଆପଣଙ୍କର ଗଛ, ବାଡ଼ିଘର ଅଗଣା ସଫା କରିବା ପାଇଁ, ଘାସ କାଟିବା ପାଇଁ, ଧାନ ବି କାଟି ପାରିବେ।
ୟାର କାମ ସାର୍ କ'ଣ?
ଆପଣ କାନ୍ଧରେ ରଖିକି ଧାନ, ଆପଣ ଦେଖନ୍ତୁ, ବହୁତ ଭିଡ଼ିଓ ଏବେ ଆସୁଛି, ଦେଖୁଥିବେ ଧାନ କାଟୁଛନ୍ତି ଆଜ୍ଞା। ଆପଣ କାନ୍ଧରେ ରଖିକି ଏମିତି କାଟିବେ, ସେ ପଡ଼ିଯିବ, ତାକୁ ଇଏ କରିପାରିବେ। ତ ଏଇଟା ହେଲା, ଏଥିରେ ବି ଏଇଟା 0.5 HP।
କେତେ ଏଚପି ନା ଆର କ'ଣ?
ଏଇଟା ବି ଆପଣଙ୍କର ସେଇ ସ୍କିମ୍ରେ ଜଣେ ନେଇପାରିବ। ଆର ଦାମ 25-30 ହଜାର ଟଙ୍କା।
ଆଜ୍ଞା, ପରବର୍ତ୍ତୀ ମେସିନ୍ ସାର୍?
ତାପରେ ଆପଣଙ୍କର ଏଇଟା ହେଲା ପାୱାର ସ୍ପ୍ରେୟର। ଇଏ ଆପଣଙ୍କର ଗୋଟେ ଜାଗାରେ ରହିକି, ଆମେ ମାନୁଆଲ ସ୍ପ୍ରେୟର ଦେଖିଛନ୍ତି, କାନ୍ଧ ପକେଇକି ହାତରେ ବୁଲନ୍ତି। ଇଏ ହେଲା ପାୱାର ସ୍ପ୍ରେୟର। ଆପଣ ଗୋଟେ ଜାଗାରେ ରହିକି ଆମେ 25ରୁ 50 ଫୁଟ ପର୍ଯ୍ୟନ୍ତ ସ୍ପ୍ରେ କରିପାରିବା। ଆପଣଙ୍କର ବିଲ ଛୋଟ ଛୋଟ କିଆର ହିଡ଼ ଚାରିପଟେ ସ୍ପ୍ରେ କରିପାରିବା। ତ ଇଏ ବି ସେ ସ୍କିମ୍ରେ।
ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଜିନିଷ ହେଉଛି ଆପଣଙ୍କର ଯେଉଁ ଜାଗାରୁ ଆପଣ ଜିନିଷ କିଣନ୍ତୁ, ତ ସେ ଜାଗାରେ ଆପଣଙ୍କୁ ସର୍ଭିସ୍ ଠିକ୍ ସମୟରେ ମିଳୁଥିବା ଦରକାର ବା ସ୍ପେୟାର ପାର୍ଟ ସଠିକ୍ ସମୟରେ ମିଳୁଥିବା ଦରକାର। ତେବେ ସାର୍, ବର୍ତ୍ତମାନ ପାଇଁ ଆମେ ଆପଣଙ୍କର ସର୍ଭିସ୍ ଯେଉଁଠି ଚାଷୀ ଭାଇମାନଙ୍କ ପାଇଁ ସର୍ଭିସ୍ ସେଣ୍ଟର ଯେଉଁଠି କରିଛନ୍ତି ବା ସ୍ପେୟାର ପାର୍ଟ କେଉଁଠି କ'ଣ, ସେ ଜାଗାକୁ ଯିବା ଏବଂ ସେ ଜାଗାରେ ଯାଇକରି ଆମେ ଡିସ୍କସନ୍ କରିବା କିପରି ଆପଣ ସର୍ଭିସ୍ ଦେଉଛନ୍ତି। ଏ ଜାଗା କ'ଣ ଆପଣଙ୍କର କେଉଁ ସେକ୍ସନ୍?
ଏଇଟା ସାର୍ ୱାର୍କସପ୍ଟା। ଏଇଟା ଦେଖନ୍ତୁ, ଆମେ ଯେହେତୁ ଗାଡ଼ି ଟ୍ରାକ୍ଟର ଜେନେରାଲି ଫିଲ୍ଡ ସର୍ଭିସ୍ ହୁଏ, କିନ୍ତୁ ଯେଉଁମାନଙ୍କର ବଡ଼ କାମ ହେବ, ସବୁ ଏଠିକି ଧରିକି ଆସନ୍ତି। ଆମର
ତେବେ ଫିଲ୍ଡରେ ଆପଣ ଧରାଯାଉ କାହାର ଖରାପ ହେଇଗଲା କି ଧରାଯାଉ ହଳ ସମୟରେ କାହାର ଖରାପ ହେଇଗଲା, ତ ଆପଣ କିପରି କ'ଣ ସର୍ଭିସ ଯୋଗାଇ
ଆମର ସେଥିପାଇଁ ସର୍ଭିସ୍ ଭ୍ୟାନ୍ ଗୋଟେ ଅଛି। ଆଉ ଗୋଟେ ଆମର ସର୍ଭିସ୍ ବାଇକ୍ ଅଛି। ସର୍ଭିସ୍ ଭ୍ୟାନ୍ ହେଲା, ଧରନ୍ତୁ ବର୍ଷା ହେଲା ଆଉ ଦୂରିଆ ଅଛି, ଯାଇପାରୁନାହାନ୍ତି, ତେଣୁକରି କୌଣସି ପ୍ରାକୃତିକ କାରଣ ଯୋଗୁଁ ପିଲାମାନଙ୍କୁ କିଛି ଅସୁବିଧା ହେଇପାରେ, ଭ୍ୟାନ୍ ଦେଇକି ସେ ଯାଇକି ସର୍ଭିସ୍ ଦେଇକି ଆସିବେ। ଆଉ ଭ୍ୟାନ୍ ଆପଣଙ୍କର ସର୍ଭିସ୍ ବାଇକ୍ରେ ପାଖ ପାଖ 15, 20, 30 କିଲୋମିଟର ରେଡ଼ିୟସ୍ ଭିତରେ ସେମାନେ ଯାଇକି ସର୍ଭିସ୍ ଦେଇକି
ନମ କିଷାନର ସର୍ଭିସରେ ଯେଉଁ ଭାଇମାନେ ଅଛନ୍ତି, ତ ସେମାନେ କେଉଁଭଳି ଭାବେ ଇନ୍ ଫିଲ୍ଡରେ ଯାଇ କେମିତି ସିଏ ସର୍ଭିସ୍ ଯୋଗାଇ ଦେଉଛନ୍ତି, ସେ ସମ୍ବନ୍ଧରେ ଭାଇ ଆମ ସହିତ ଅଛନ୍ତି। ଭାଇ, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ସିଧାସଳଖ
ମୋ ନାଁ ଦିଲୀପ କୁମାର ନାୟକ। ତ ଏଠି ମୁଁ 5 ବର୍ଷ ହେଲାଣି ମେକାନିକରେ ଅଛି।
ଆଜ୍ଞା, ତ ଆପଣ ଯେତେବେଳେ କାହାର ଖରାପ ହୁଏ, ତ କିପରି କ'ଣ ଆପଣ ସର୍ଭିସ୍ ଯୋଗାଇ ଦିଅନ୍ତି?
ତ ଆମକୁ କମ୍ପ୍ଲେନ୍ ଆସିଲା ମାନେ ଆମେ 12 24 ଘଣ୍ଟା ଭିତରେ ହିଁ ଆମେ ତାଙ୍କୁ କଷ୍ଟମର ପାଖରେ ଯାଇକରି ଆମେ ସର୍ଭିସିଂ ତାଙ୍କୁ ଦେବୁ।
ଆଜ୍ଞା, ତେବେ ଆପଣ ଯେଉଁ ସାର୍ ଯେମିତି କହୁଥିଲେ କି ଆପଣଙ୍କର ଭ୍ୟାନ୍ ଅଛି, ବାଇକ୍ ଅଛି, ତ ସେସବୁକୁ ଆପଣ ମାନେ କେଉଁଭଳି ନଜରରେ ଦେଖୁଛନ୍ତି? ଯେମିତି ସାଧାରଣତଃ ଅନ୍ୟ ଡିଲର ମାନେ ହୁଅନ୍ତୁ ବା ଯେକୌଣସି ନେଗ୍ଲେକ୍ଟ କରିଦିଅନ୍ତି, ଯାଇପାରନ୍ତିନି, ତ ଆପଣ ଏଇ ଯେଉଁ ସିଷ୍ଟମକୁ କେଉଁଭଳି ଭାବେ ଦେଖୁଛନ୍ତି?
ତ ଆମେ ତ 30 କିଲୋମିଟର ଭିତରେ ହିଁ ଆମେ ବାଇକ୍ ନେଇକି ଯାଉଛୁ। ତ ବର୍ଷା ହେଇଗଲା ତ ଆମେ ଭ୍ୟାନ୍ ନେଇକି ଯିବୁ। 30 କିଲୋମିଟର, 20 କିଲୋମିଟର ବର୍ଷା ହେଲା ମାନେ ଭ୍ୟାନ୍ ନେଇକି ଆମେ
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇଏ ଦେଖୁଛନ୍ତି, ଇଏ ହେଉଛି ରିସେପସନ୍ ଅଛି। ତ ଭିତରେ କିଛି କର୍ମଚାରୀ ଅଛନ୍ତି, ସେମାନେ କୋଟେସନ୍ ହେଇଗଲା ବା ଅନ୍ୟ କାଗଜପତ୍ର ହେଇଗଲା, ତ ସେମାନେ ସେଠି କରୁଛନ୍ତି। ତ ଭିତରେ ଆଉ ଗୋଟେ ଜିନିଷ, ସବୁଠାରୁ ଗୋଟେ ବଡ଼ ଜିନିଷ ହେଉଛି, ନୂଆ ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ମେସିନ୍ ନେଇଗଲେ ବା ଯେକୌଣସି ମେସିନାରୀ ଜିନିଷ ନେଇଗଲେ ସ୍ପେୟାର ପାର୍ଟ ଆଭେଲେବୁଲ୍ ଅଛି କି ନାହିଁ, ସେମାନଙ୍କ ମନରେ ମଧ୍ୟ ସନ୍ଦେହ ଥାଏ କି ସ୍ପେୟାର ପାର୍ଟ ଆମେ କେଉଁଠୁ ପାଇବୁ। ତ କୁବେଟା ସବୁବେଳେ ଯେକୌଣସି ଡିଲର ହେଉ, ତ ତାଙ୍କ ପାଖରେ ସ୍ପେୟାର ପାର୍ଟ ସବୁବେଳେ ଆଭେଲେବୁଲ୍ ଥାଏ। ତେବେ କେତେ ମାତ୍ରାରେ ସ୍ପେୟାର ପାର୍ଟ ଆଭେଲେବୁଲ୍ ଅଛି, ସେ ସମ୍ବନ୍ଧରେ ଯେ ସ୍ପେୟାରରେ ଯେଉଁ ଭାଇ ଅଛନ୍ତି ତାଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବା। ନମ କିଷାନ କେଉଁଭଳି ଭାବେ ସ୍ପେୟାର ପାର୍ଟ ଚାଷୀ ଭାଇମାନଙ୍କୁ ଯୋଗାଇ ଦେଉଛି, ସେ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ରହିପାରୁଛି କି, ସ୍ପେୟାର ପାର୍ଟ ରହିପାରୁଛି? ଗୋଟେ ଚାଷୀ ଭାଇର ଧରାଯାଉ ହଠାତ୍ ଗୋଟେ କିଛି ଭାଙ୍ଗିଗଲା, ତ ସେ ରହିପାରୁଛି କି?
ସାର୍, ସମ୍ପୂର୍ଣ୍ଣ ତ ରହୁନି, କିନ୍ତୁ ଯେଉଁ କିଛି ବି ଆମ ପାଖରେ ରହିଯାଉଛି, ଯେଉଁଟା ଆମ ପାଖରେ ଷ୍ଟକ୍ ନାହିଁ, ସେଇଟା ଆମେ ନିୟରେଷ୍ଟ ଡିଲର ହଉ କି ନହେଲେ ଆମେ ଅର୍ଡ଼ର ପକେଇକି
ତ ଭାଇ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି। ଧରାଯାଉ କଷ୍ଟମର ଗୋଟେ ବ୍ରେକଡାଉନ୍ ଅଛି, ଇନ୍ ଫିଲ୍ଡରେ ବ୍ରେକଡାଉନ୍ ଅଛି, ତ ଆପଣଙ୍କ ପାଖରେ ସେ ଜିନିଷଟି ନାହିଁ, ତ ଆପଣ ତାକୁ କିପରି କ'ଣ ମ୍ୟାନେଜ୍ କରୁଛନ୍ତି, ସେ ସମ୍ବନ୍ଧରେ ଦର୍ଶକମାନଙ୍କୁ।
ଆମେ ଫାଷ୍ଟ ତ ଦେଖୁଛୁ ନିୟରେଷ୍ଟ ଡିଲର। ତାପରେ ଆଜ୍ଞା ଆମର କମ୍ପାନୀର ଗୋଟେ ଅର୍ଡ଼ର ଅଛି MDO, ଯେଉଁଟାକି ସେମ୍ ଡେରେ ସାର୍ ପ୍ରୋସେସ୍ ହେବ, ସେମ୍ ଡେରେ ଡେସ୍ପାଚ୍ ହେଉଛି। ତ ଆମେ ସାର୍ ଗୋଟେ ଦିନ 2 ଦିନ ଭିତରେ ଆମେ ସାର୍ 2 ଦିନ ଭିତରେ ଆମେ ସାର୍ ଦେଇଦେଉଛୁ।
ଦର୍ଶକ ବନ୍ଧୁ, ସାର୍ ବହୁତ ସୁନ୍ଦର ଭାବେ ବୁଝେଇଲେ ଆଗ୍ରୋ ସର୍ଭିସ୍ ସେଣ୍ଟର ଆପଣ କିପରି କରିପାରିବେ ଏବଂ ସାର୍ କେଉଁଭଳି ଭାବେ ଚାଷୀ ଭାଇମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ସେ ସମ୍ବନ୍ଧରେ ପରବର୍ତ୍ତୀ ସମୟରେ ଆଉ ଗୋଟେ ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚିତ ଦେଖିବେ କେଉଁଭଳି ଭାବେ ଚାଷୀ ଭାଇମାନେ ଉପକୃତ ହେଇଛନ୍ତି, ସେ ସମ୍ବନ୍ଧରେ ଗୋଟେ ପରବର୍ତ୍ତୀ ଭିଡ଼ିଓ ଆସିବ। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଏ ବିଦାୟ ଦିଅନ୍ତୁ। ପାର୍ଟ 2 ମଧ୍ୟ ଏ ଭିଡ଼ିଓରେ ଆସିବ। ନମସ୍କାର, ଜୟ ଜଗନ୍ନାଥ।